33 କେଭି ବିଦ୍ୟୁତ ତାର ଲାଗି ମହିଳାଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ସାରା ରାତି ଜଙ୍ଗଲରେ ଧାରଣା। ଶୀତ କାକରରେ ବସିଛନ୍ତି ଗ୍ରାମବାସୀ। ମଇଁଷି ଖୋଜିବାକୁ ଯାଇ କୋରାପୁଟ ଲକ୍ଷ୍ମୀପୁରରେ ମହିଳାଙ୍କ ଯାଇଛି ଜୀବନ। କେବେ ହେବ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ଜଙ୍ଗଲ ବିଭାଗ ସଚିବଙ୍କୁ ଫେରାଦ ହେଲା ଓଏଫ୍ଏସ୍ ସଂଘ। ଲିଖିତ ଜଣାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବନ ବିଭାଗ କାର୍ଯ୍ୟାଳୟରେ ପଶି ଧମକ ଦେଇଥିଲେ ଆଇଆଇସି। ସ୍କୁଲ ଛାତ୍ରୀଙ୍କୁ ମାଗଣା ଦିଅ ସାନିଟାରୀ ନାପକିନ୍। ଦେଶର ସବୁ ସରକାରୀ ବେସରକାରୀ ବିଦ୍ୟାଳୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ସ୍ୱାସ୍ଥ୍ୟ ସୁରକ୍ଷା ଏକ ଅଧିକାର। ନିର୍ଦ୍ଦେଶ ଅବମାନନା କଲେ ଶିକ୍ଷାନୁଷ୍ଠାନର ସ୍ୱୀକୃତି ହେବ ରଦ୍ଦ। ମହାରାଷ୍ଟ୍ରରେ ନୂଆ ରାଜନୈତିକ ସମୀକରଣ। ଆଜି ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଅଜିତ ପୱାରଙ୍କ ପତ୍ନୀ ସୁନେତ୍ରା ପୱାର। ମହାରାଷ୍ଟ୍ରରେ ହେବେ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ବଡ଼ପୁଅ ରାଜ୍ୟସଭା ଯିବା ନେଇ ଚର୍ଚ୍ଚା। ଘରେ ଗାଡ଼ି ଥାଇ କଟୁଛି ଟୋଲ୍। ଭୁଲ ସ୍ୱୀକାର କଲା ଏନ୍ଏଚ୍ଏଆଇ। 18 ଲକ୍ଷ ଲୋକଙ୍କୁ ଟଙ୍କା ଫେରାଇଲା National Highway Authority of India. 2025 ଜାନୁଆରୀରୁ ଡିସେମ୍ବର ମଧ୍ୟରେ କଟିଥିଲା ଚାଲାଣ। ଢେଙ୍କାନାଳ ଜୋରନ୍ଦାରେ ଆଜିଠୁ ମହିମା ମେଳା। ସୂର୍ଯ୍ୟାସ୍ତ ପରେ ଗାଦି ମନ୍ଦିରର ଚାରି ଦୁଆରେ ଜଳିବ 108 ଝାଡ଼। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କାଲି ଜୋରନ୍ଦା ଯିବେ ମୁଖ୍ୟମନ୍ତ୍ରୀ। ଆଜି ତିରୁଅନନ୍ତପୁରମରେ ଭାରତ ନ୍ୟୁଜିଲାଣ୍ଡ ପଞ୍ଚମ ଟି-20 ବିଜୟ ସହ 4-1ରେ କିୱି ଅଭିଯାନ ଶେଷ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ବିଜୟ ବଜାୟ ଲକ୍ଷ୍ୟରେ ଭ୍ରମଣକାରୀ ଦଳ।